ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତେ କେମିତି ଅଛନ୍ତି? ମୁଁ ବି ଭଲରେ ଅଛି। ଆପଣମାନେ ବି ସମସ୍ତେ ଭଲରେ ଥିବେ ବୋଲି ମୋର ଆଶା। ଆଉ ତ ଚାଲନ୍ତୁ, ଆଜି ମୁଁ ମାନେ ଲଞ୍ଚ ରୁଟିନରେ କ'ଣ କ'ଣ ସବୁ କରିବି, ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ଆଜି ଲଞ୍ଚରେ ହେଉଛି ମାନେ ଚିଙ୍ଗୁଡ଼ି ଝୋଳ ହେବ, ଆଉ ଭାତ ହେବ, ଆଉ ମୁନିଗା ଶାଗର ଘାଣ୍ଟ ହେବ। ତ ଆଜି ମୁଁ ଭାବିଲି ଯେ ଚାଲନ୍ତୁ, ଆଜି ଗୋଟେ ଚିଙ୍ଗୁଡ଼ି ଝୋଳ, ମାନେ ସହଜ ଉପାୟରେ ଚିଙ୍ଗୁଡ଼ି ମାନେ ଝୋଳ କେମିତି ବନାଯିବ, ତ ମୁଁ ଗୋଟେ ଭିଡ଼ିଓ କରିବି ଭାବିଲି। ତ ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋର ଏ ରେସିପିଟି, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଚାହୁଁଛନ୍ତି ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ତ ଆପଣମାନଙ୍କ ପାଖରେ ସବୁଠାରୁ ମାନେ ଫାଷ୍ଟ ମାନେ ଦେଖିପାରିବେ ଯେଉଁ ସବୁ ଭିଡ଼ିଓ ମୁଁ ପୋଷ୍ଟ କରିବି। ଆଉ ଲାଇକ୍ ମଧ୍ୟ ଗୋଟେ କରିଦେବେ। ଆଉ ଲାଇକ୍ କରିବା ମାଧ୍ୟମରେ ମୁଁ ଜାଣିପାରିବି ଯେ ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି। ତ ମୁଁ ମାନେ ଯେକୌଣସି ବି ଭିଡ଼ିଓ ସେୟାର କରିବା ପାଇଁ ମୁଁ ମାନେ ମୋତେ ମାନେ ଭଲ ଲାଗିବ, ମାନେ ବହୁତ ସାରା ମାନେ ଅଧିକରୁ ଅଧିକ ଭଲ ଭିଡ଼ିଓ ମୁଁ କରିବା ପାଇଁ ଚାହିଁବି। ତ ଚାଲନ୍ତୁ, ମୁଁ ମାନେ ଚିଙ୍ଗୁଡ଼ି ହଳଦୀ ଗୁଣ୍ଡ ଏବେ ଗୋଳେଇକିନା ମାନେ ଭାଜିକିନା ଥୋଇ ଦେଇଛି। ତାପରେ ସେଇ କରେଇରେ ହିଁ ଟିକେ ତେଲ ଆଉ ତେଜପତ୍ର 2ଟା ଆଉ ଲବଙ୍ଗ 2 4ଟା, ଏତିକି ମୁଁ ମାନେ ଫୁଟେଇ ଦେଇଛି। ଫୁଟେଇଲା ପରେ ଆଉ ବାକି ଯାହା ରହିଲା ପିଆଜ ଆଉ ଟମାଟୋ ସବୁଯାକ ମୁଁ ପେଷ୍ଟ କରିଦେଉଛି। ମାନେ ସବୁଦିନ ପେଷ୍ଟ କରିଦେଲେ ମାନେ ଜୁସ୍ ଟାଇପ୍ର ହେଲା ପରେ ମାନେ ଖାଇବା ପାଇଁ ଭଲ ଲାଗିବ ଆଉ ଅତି କମ୍ ଟାଇମ୍ରେ ବି ହେଇଯାଏ। ତାପରେ ମୁଁ ପିଆଜ ଆଉ ଟମାଟୋ ମାନେ ପେଷ୍ଟଟାକୁ ମୁଁ ତେଲରେ ଆଉ ଥରେ ଭଲ ଭାବରେ ପୁରା ଭାଜି ଦେଉଛି। ମାନେ ଆଉ ମସଲା ଆଉ ତେଲ ପୁରା ମାନେ ଅଲଗା ଅଲଗା ହେବା ପର୍ଯ୍ୟନ୍ତ, ଭାଜି ହେବା ପର୍ଯ୍ୟନ୍ତ। ତାପରେ ମୁଁ ଏଠି ହଳଦୀ ଗୁଣ୍ଡ ବି ମୁଁ ଏଠି ଆଡ଼୍ କରିଦେଉଛି। ଚିଙ୍ଗୁଡ଼ିରେ ମାନେ ହଳଦୀ ଗୁଣ୍ଡ ଦେଇକିନା ମୁଁ ଭାଜିଛି, କିନ୍ତୁ ଆଉ ଥରେ ମସଲାରେ ମଧ୍ୟ ଟିକେ ମୁଁ ହଳଦୀ ଗୁଣ୍ଡ ପକାଇ ଦେଉଛି। ତାପରେ ବହୁତ ସମୟ ଭାଜି ହେଲା ପରେ ଟିକେ ମାନେ ଲାଗି ଲାଗି ଯିବ, ମାନେ ପୋଡ଼ିଯିବ ମସଲାଟା। ତେଣୁକରି ମୁଁ ଟିକେ ଜଷ୍ଟ ଅଳ୍ପ ପରିମାଣରେ ପାଣି ଟିକେ ଦେଇଦେଇଛି। ତାପରେ ସିଏ ଭାଜି ହେବ ବହୁତ ଭଲ ଭାବସେ। ତାପରେ ଏଠି ମୁଁ ମାନେ ସାଇଡ଼୍ରେ ମୁଁ ଭାତ ବି ବସାଇ ଦେଇଛି। ଏଠି ଚିଙ୍ଗୁଡ଼ି ହେବା ସମୟରେ ଭାତ ବି ହେଇଯିବ, ଦୁଇଟା ଯାକ କାମ ହେଇଯିବ। ତାପରେ ମୁଁ ଏଠି ଲୁଣ ଦେଇଦେଇଛି, ସ୍ୱାଦ ଅନୁସାରେ ଲୁଣ ବି ଦେଇଦେଇଛି। ତାପରେ ମାନେ ଚିଙ୍ଗୁଡ଼ି ଯେଉଁ ଟମାଟୋ ପିଆଜ କାଟିକିନା କରନ୍ତି, ତ ସେ ଆମ ଘରେ ମାନେ ସେସବୁ ମାନେ ଖାଇବା ପାଇଁ ପସନ୍ଦ କରନ୍ତିନି। ଏମିତି ଜୁସ୍ ଟାଇପ୍ର ଏମିତି କରିଦେଲେ ତା ପାଇଁ ବହୁତ ମାନେ ଖୁସିରେ ଖାଆନ୍ତି। ଆଉ ଏଥିରେ ମୁଁ ପାଣି ଟିକେ ମାନେ ଫୁଟିଗଲା, ମସଲାଟା ଭାଜି ହେଲା ପରେ ସେଥିରେ ମୁଁ ପାଣି ଦେଇଦେଇଛି। ପାଣି ଦେଲା ପରେ ଚିଙ୍ଗୁଡ଼ି ବି ପକାଇଦେଲି ମୁଁ। ଚିଙ୍ଗୁଡ଼ି ପକାଇଲା ପରେ ତାର ଅଳ୍ପ ସମୟ ଫୁଟି ଆସିଲା ପରେ ଫୁଟିବାକୁ ଦେବି କିଛି ସମୟ। ଆସିଲା ପରେ ତାପରେ ମୁଁ ଡାଲଚିନି ପାଉଡ଼ର କରିକିନା ଘରେ ସବୁଦିନ ମୁଁ ରଖୁଛି। ତ ଡାଲଚିନି ଗୁଣ୍ଡଟା ଖାଇଲେ ଦେହକୁ ବି ଭଲ ରହିବ ଆଉ ପ୍ଲସ୍ ତା'ର ଟେଷ୍ଟ ବି ଭଲ ଆସିବ। ଯେକୌଣସି ନନଭେଜ୍ ଆଇଟମ୍ରେ ଡାଲଚିନି ଗୁଣ୍ଡଟା ପକାଇଲେ ବହୁତ ଟେଷ୍ଟି ଲାଗେ ଆଉ ଦେହକୁ ବି ଭଲ। ତ ଡାଲଚିନି ପାଉଡ଼ର ଟିକେ ମୁଁ ଏଠି ଦେଇଦେଉଛି। ଡାଲଚିନି ପାଉଡ଼ର ଦେଲା ପରେ ତାପରେ ମୁଁ ଏଠି ଚିକେନ୍ ମସଲା ବି ଆଡ଼୍ କରିଦେଉଛି। ଚିକେନ୍ ମସଲା ବି ଆଡ଼୍ କରିଦେଉଛି। ତାପରେ ବହୁତ ସମୟ ଟିକେ ଅଧିକ ସମୟ ଫୁଟିଗଲା ପରେ ଏଠି ମୁଁ ଚିଙ୍ଗୁଡ଼ିରେ ଏଠି ମୁଁ ମାନେ ଟିକେ ମିଡ଼ିୟମ୍ ସାଇଜ୍ ଚିଙ୍ଗୁଡ଼ି ଥିଲା, ବହୁତ ବଡ଼ ନାହିଁ କି ବହୁତ ଛୋଟ ବି ନାହିଁ। ତ ସିଏ କ'ଣ ହେଲା, ବାହାରେ ସିଏ ମୁଣ୍ଡ ଲାଞ୍ଜ ଅଲଗା କରି ଦେଇଦେଇଛି, କିନ୍ତୁ ମୁଁ ଉପର ଖୋଳ ବି କାଢ଼ିଲିନି ଆଉ। ତ ଉପର ଖୋଳ ଥିଲେ ମାନେ ବହୁତ କମ୍ ହେଇଯିବ, ତ ସେଥିପାଇଁ ମୁଁ କାଢ଼ିଲିନି। ତାପରେ ଏବେ ଟିକେ ବହୁତ ସମୟ ଫୁଟିଗଲା ପରେ ତ ସେପଟେ ମୁଁ ଭାତ ବସେଇଛି। ଭାତ ବସେଇଲା ପରେ ଆଉ ଥରେ ମୁଁ ମୁନିଗା ଶାଗ, ସଜନା ଶାଗ ବି ମୋର ଘାଣ୍ଟ କରିବାର ଅଛି। ତ ଏଥି ଭିତରେ ମୁଁ ସବୁ ତ ଏବେ ପ୍ରାୟ ଚିଙ୍ଗୁଡ଼ିର ସବୁ କାମ ସରିଗଲାଣି। ଫୁଟିଗଲା ପରେ ତାପରେ ଗରମ ଗରମା ଗରମ ବାସ୍, ଏବେ ସର୍ଭ କରିବା କଥା।
ବହୁତ ଟେଷ୍ଟି ହେଇଥିଲା। ମାନେ ବହୁତ ଟେନସନ୍ ବି ନାହିଁ, କଟାକଟି କିଛି ବି ନାହିଁ। ସବୁ ପେଷ୍ଟ କରିଦେବେ, କରିଦେଲା ପରେ ଜୁସ୍ ଟାଇପ୍ର ହେବ ଆଉ ସହଜ ବି। ତ ଆଜି ପାଇଁ ମୁଁ ଏତିକି ଭିଡ଼ିଓ କରୁଛି। ଆଉ ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ କମେଣ୍ଟରେ ନିଶ୍ଚୟ ଜଣାଇବେ। Thank you. ଆଜି ପାଇଁ ଏତିକି, ଆଉ ଥରେ ନୂଆ ଭିଡ଼ିଓରେ ଦେଖା ହେବା।